ଘର ପାଖ ମହିଳାଙ୍କ ସହିତ ହେଲା ଭାବ। ଭାବ ଭାବରେ ନ ରହି ନେଲା ପ୍ରେମର ରୂପ। ପ୍ରେମରୁ ହେଲା ପରକୀୟା ପ୍ରୀତି। ଆଉ ପ୍ରୀତି ଯେତେବେଳେ ଡିମାଣ୍ଡ କଲା ଟଙ୍କା ପରେ ଟଙ୍କା, ତାର ମୁଣ୍ଡ ଗଣ୍ଡି ଅଲଗା କରି ରାସ୍ତାରୁ ସଫା କରିଦେଲା ତାର ପ୍ରେମିକ। ନଭେମ୍ବର 6, 2025, ସ୍ଥାନ ସେକ୍ଟର 108, ନୋଏଡା। ଉତ୍ତରପ୍ରଦେଶ ନୋଏଡା ପୋଲିସ ହାତରେ ଲାଗେ ଏକ ମୁଣ୍ଡ ଓ ହାତ ବିହୀନ ଡେଡ୍ ବଡି। ମୃତ ଶରୀରଟିକୁ ଏକ ଡ୍ରେନ୍ ମଧ୍ୟରୁ ଉଦ୍ଧାର କରେ ପୋଲିସ। ସୂଚନାରୁ ଜଣାପଡ଼େ ଯେ ମୃତଦେହଟି ଜଣେ ମହିଳାଙ୍କର। ତେବେ ସେହି ମହିଳାଙ୍କ ପରିଚୟ ଜାଣିବାକୁ ପୋଲିସକୁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ତଦନ୍ତ ବେଳେ ମହିଳାଙ୍କ ପାଦ ଅଙ୍ଗୁଳିରେ ଲାଗିଥିବା ମୁଦିରୁ ସେ ବରୌଲା ଅଞ୍ଚଳର ପ୍ରୀତି ଯାଦବ ବୋଲି ଜଣାପଡ଼େ। ତଥ୍ୟରୁ ଏକଥା ବି ସାମ୍ନାକୁ ଆସେ ଯେ ଏହି ହତ୍ୟା ପଛରେ ମୁଖ୍ୟ କାରଣ ଥିଲା ପରକୀୟା ପ୍ରୀତି। ହତ୍ୟାକାରୀ ମୋନୁ ସୋଲାଙ୍କି ନାମକ ଜଣେ ବସ୍ ଡ୍ରାଇଭର। ମୋନୁକୁ ଗିରଫ କରିବା ପରେ ଏହି ହତ୍ୟା ପଛରେ ଲୁଚିଥିବା ପ୍ରେମ କାହାଣୀ ଏବଂ ବ୍ଲାକମେଲିଂ ସାମ୍ନାକୁ ଆସିଥିଲା। ପୋଲିସ ଏକଥା ବି କହିଛି ଯେ ଅଭିଯୁକ୍ତ ମୋନୁ ସୋଲାଙ୍କି ଓ ମୃତା ପ୍ରୀତି ଯାଦବ ଉତ୍ତରପ୍ରଦେଶ ବରୌଲା ଅଞ୍ଚଳରେ ରହି ଆସୁଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପରକୀୟା ପ୍ରୀତି। ମୋନୁ ବିବାହିତ ଓ ତାଙ୍କର ଦୁଇ ଜଣ ଝିଅ ଅଛନ୍ତି। ଅଭିଯୁକ୍ତ ମୋନୁ ପୋଲିସକୁ କହିଛି ଯେ ପ୍ରେମିକା ପ୍ରୀତି ଓ ତାର ମା ଏକ ଜିନ୍ସ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିରେ କାମ କରନ୍ତି। ଘଟଣାକ୍ରମେ ପ୍ରୀତି ଓ ମନୁଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଗଢ଼ି ଉଠେ। ତାକୁ ନେଇ ପ୍ରୀତି ମନୁଙ୍କ ଦରମାର ଏକ ବଡ଼ ଅଂଶ ନେବାକୁ ଜିଦ୍ ଧରେ। ଆଉ ଯେବେ ପ୍ରୀତି ପ୍ରେମିକ ମନୁଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କଲା ଏବଂ ଟଙ୍କା ନଦେଲେ ତାଙ୍କ ଦୁଇ ଝିଅଙ୍କୁ ଅନୈତିକ କାମରେ ଲଗାଇଦେବ ବୋଲି ଧମକ ମଧ୍ୟ ଦେଇଥିଲା। ବିଷମ ପରିସ୍ଥିତିରେ ପଡ଼ିଯାଇଥିଲା ମନୁ। ଆଉ ଚାପ ସମ୍ଭାଳି ନପାରି ସେ ପ୍ରୀତିକୁ ଜୀବନରୁ ଶେଷ କରିଦେବ ବୋଲି କରିଥିଲା ଯୋଜନା। ନଭେମ୍ବର 5, 2025, ପ୍ରେମିକା ପ୍ରୀତିକୁ ବସ୍ରେ ବୁଲାଇ ନେବା ବାହାନାରେ ତାଙ୍କ ଘରକୁ ଯାଇଥିଲା ମୋନୁ। ବାଟରେ ଏକ ରୋଡ ସାଇଡ୍ ଦୋକାନରେ ଉଭୟ ପରଟା ଓ ମାଗି ଖାଇଥିଲେ। କଥାବାର୍ତ୍ତା ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ କ୍ରୋଧରେ ଏକ ଧାରୁଆ ଅସ୍ତ୍ରରେ ପ୍ରୀତିକୁ ଅତି ନୃଶଂସ ଭାବରେ ଆକ୍ରମଣ କରିବା ସହିତ ତା ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିଲା ପ୍ରେମିକ ମୋନୁ। ପୁଣି ଧରା ନ ପଡ଼ିବା ପାଇଁ ସେ ନିଜ ପ୍ରେମିକାର ଦୁଇ ହାତକୁ ମଧ୍ୟ କାଟି ଦେଇଥିଲା। ହତ୍ୟା ପରେ ପ୍ରୀତିଙ୍କ ମୃତ ଶରୀରକୁ ସେକ୍ଟର 108 ପାଖ ଏକ ଡ୍ରେନ୍ରେ ଫିଙ୍ଗି ଦେଇଥିଲା। ଆଉ ତାର କଟା ମୁଣ୍ଡ ଓ ଦୁଇ ହାତକୁ ଗାଜିଆବାଦ ନେଇଯାଇଥିଲା। ସେଠାରେ ବସ୍ ଚକା ତଳେ ଚାପି ପ୍ରମାଣ ନଷ୍ଟ କରିବାକୁ ସେ ଉଦ୍ୟମ କରିଥିଲା। ତେବେ ପୋଲିସ ଫାଶରେ କେମିତି ପଡ଼ିଥିଲା ଅଭିଯୁକ୍ତ? ମୁଣ୍ଡ ଓ ହାତ ବିହୀନ ପ୍ରୀତିଙ୍କର ଡେଡ୍ ବଡି ଉଦ୍ଧାର ହେଲା ପରେ ପ୍ରାୟ ଏକ ସପ୍ତାହ ଧରି ସହରର 5000 ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଏଥିସହିତ 1000 ଗାଡ଼ି ଏବଂ 44ଟି ସନ୍ଦିଗ୍ଧ ଡ୍ରାଇଭରଙ୍କ ଉପରେ ନଜର ରଖିବା ସହ ସେମାନଙ୍କୁ ପୋଲିସ ପଚରାଉଚୁରା ମଧ୍ୟ କରିଥିଲା। ଘଟଣାକ୍ରମେ ଏକ ଧଳା ଓ ନୀଳ ରଙ୍ଗର ବସ୍ ଘଟଣାସ୍ଥଳକୁ ଆସୁଥିବାର ପୋଲିସ ଆଖିରେ ପଡ଼ିଥିଲା। ଆଉ ସେହି ବସ୍ ନମ୍ବର ସହିତ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଭିଡିଓର ମ୍ୟାଚିଂ କଲା ପରେ ଅଭିଯୁକ୍ତ ମୋନୁକୁ ଗିରଫ କରିଥିଲା ଉତ୍ତରପ୍ରଦେଶ ପୋଲିସ। ନଭେମ୍ବର 14, 2025, ଘଟଣାର ପ୍ରାୟ 9 ଦିନ ପରେ ଉତ୍ତରପ୍ରଦେଶ ପୋଲିସ ଅଭିଯୁକ୍ତ ମୋନୁ ସୋଲାଙ୍କିକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ଏବଂ ବସ୍କୁ ଜବତ କରିଥିଲା। ହତ୍ୟାକାଣ୍ଡରେ ଅଭିଯୁକ୍ତର ସମ୍ପୃକ୍ତି ଓ ତାର ଷଡ଼ଯନ୍ତ୍ର ବିଷୟରେ ଟିକିନିକି ତଥ୍ୟ ଲାଗିଥିଲା ପୋଲିସ ହାତରେ। ତେବେ ପରକୀୟା ପ୍ରୀତି ଓ ବ୍ଲାକମେଲିଂ ଯୋଗୁଁ ନିଜ ପ୍ରେମିକାକୁ କେତେ ବିଭତ୍ସ ଭାବରେ ହତ୍ୟା କରାଯାଇପାରେ, ତାର ପୁରା କାହାଣୀ ଏବେ ଆପଣଙ୍କ ସାମ୍ନାରେ। Bureau report, OTV.